ଯେଉଁଭଳି ଭାବରେ ଅର୍ଥ ବିଜେଡ଼ି ରଖିଛି, ବିଜେପି ରଖିଛି, ଆମ ପାଖରେ ନାହିଁ। ଆମ ପାଖରେ ଲୋକଙ୍କଠୁ ଭୋଟ ଆଉ ପଇସା ଦୁଇଟା ନେବା ଛଡ଼ା ଆଉ କିଛି ନାହିଁ। ମୋର ଲକ୍ଷ୍ୟ 10 ଲକ୍ଷ ଜନସାଧାରଣରୁ ଓଡ଼ିଶାରେ ମାସିକ 100 ଟଙ୍କା ନେବି। ଲୋକଶକ୍ତି ହିଁ ସବୁଠୁ ବଡ଼ ତାକତ ନିର୍ବାଚନ ସମୟରେ। ତେଣୁ ଲୋକଶକ୍ତିକୁ ଆମେ ଏଭଳି ଭାବରେ ତିଆରି କରିବୁ, ଏମାନେ ଯେତେ ପ୍ରକାର କୁଚକ୍ର କରିବେ କି ଷ୍ଟ୍ରାଟେଜି ରଣନୀତି କରିକି ଭୋଟକୁ ଲୁଟିବେ, କାମ ଦେବନି। ତ ଆମେ ଯଦି ଲୋକଙ୍କର ବିଶ୍ୱାସ ଅର୍ଜନ କରିବୁ, ଲୋକେ ଆମକୁ ଆର୍ଥିକ ସହଯୋଗ ଦେବେ।
ଆମ ସହ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ 18 ତାରିଖରେ ଯିବାର ଅଛି ଓଡ଼ିଶା। ସେଥିରୁ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେବ। ଆମେ ସଫଳ ରୂପାୟନ ଦେଇପାରିବୁ। ଲବି କେଉଁ କରୁନଥିଲେ, ପାର୍ଟିର ପ୍ରୋସେସରେ ଅଂଶଗ୍ରହଣ କରି କିଛି ଲୋକ ହେବା ପାଇଁ ଚାହିଁଥାଇ ପାରନ୍ତି ଏବଂ ଚାହିଁବା ସମସ୍ତଙ୍କର ଅଧିକାର ଅଛି। ଆଉ ସେ ପରିସ୍ଥିତିରେ ମୋର ଅନୁଭୂତି ଏବଂ ଦେଖିକି ପାର୍ଟି ମୋତେ ଆଗରୁ ଅନେକ ଦାୟିତ୍ୱ ଦେଇଥିଲେ ଏବଂ ଆଜି ରାଜ୍ୟ ସଭାପତି ଦାୟିତ୍ୱ ଦେଇଛନ୍ତି। କଂଗ୍ରେସ ସଂଗଠନ ପାର୍ଟିର କାର୍ଯ୍ୟକଳାପ ଜରିଆରେ ସକ୍ରିୟ ହେବ। କଂଗ୍ରେସ ଜନ ଅଭିମୁଖୀ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରିବ ଏବଂ କଂଗ୍ରେସ ରାସ୍ତାରେ ରହିବ। କଂଗ୍ରେସ ଗାଁ ଗାଁରେ କାମ କରିବ ଏବଂ ପ୍ରତ୍ୟେକ ବିପରୀତ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ କଂଗ୍ରେସ ପରିଣତ କରିବ। ଅନେକ ବଳିଆନ, ବର୍ଷିଆନ ଏବଂ ଆଦର୍ଶବାନ ବ୍ୟକ୍ତିତ୍ୱମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗ ମୁଁ ପାଇଛି। ମୋର ଉପରେ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅତୁଟ ବିଶ୍ୱାସ ରହିଛି। ରାହୁଲ ଗାନ୍ଧୀଜୀଙ୍କର ମୋ ସାଙ୍ଗରେ ସାଥ ସଦାବେଳେ ସେ ଦେଇ ଆସିଛନ୍ତି ଏବଂ ଖଡ଼ଗେଜୀ ମୋ ପାଇଁ ଇନ୍ସପିରେସନର ସ୍ରୋତ। ସେ ମୋ ନିର୍ବାଚନ ମଣ୍ଡଳୀରେ ରେଲୱେ 2 ଦିନରେ ଚଲାଇ ଦେଇଥିଲେ। ତେଣୁ ମୁଁ ସେତେବେଳେ ବି ତାଙ୍କ ଋଣୀ ଥିଲି, ଆଜି ବି ଋଣୀ। ଆଉ ମୁଁ ବିଶ୍ୱାସ କରୁଛି, ଏ ବିଶ୍ୱାସ ଅନୁରୂପ କାମ ମୁଁ ସଦାବେଳେ କରିବି। ସବୁ ପ୍ରକ୍ରିୟା ଭିତରେ ଯିବ। ପାର୍ଟିଟା ପ୍ରଥମେ ଆନ୍ଦୋଳନରେ ଛାଇ ହେଇଯିବ ଏବଂ ସେଥିରୁ ବାହାରିବେ ଲିଡର, ସେଥିରୁ ଲିଡର ବାହାରିବେ ଏବଂ 2 ମାସ ଲାଗିବ। 2 ମାସ ଭିତରେ କମିଟିର ପ୍ରକ୍ରିୟା ଗୁଡ଼ାକ ପୂରଣ ହେବ। ଏମାନେ କ୍ରିୟାଶୀଳ ବ୍ୟକ୍ତିମାନେ ଏବଂ ଯେଉଁମାନେ କ୍ରିୟାଶୀଳ ଅଛନ୍ତି କଂଗ୍ରେସରେ, ସେମାନଙ୍କର ଅଭିନନ୍ଦନ, ସ୍ୱାଗତ। ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ଲିଡରସିପକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ସମସ୍ତଙ୍କୁ ସ୍ୱାଗତ କରାଯିବ କଂଗ୍ରେସରେ। ଯୁବକମାନଙ୍କର ଭବିଷ୍ୟତରେ ସେମାନେ ଦେଶକୁ ସେମାନେ ଚଳିବେ। ତେଣୁ ଆଜି ଆସି ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ ଓଡ଼ିଶାରେ, ସେଇଠି ବହୁତ ଲିଡର ତିଆରି ହେଇଯିବ। ନେତା ଶୂନ୍ୟ ରହିବନି କଂଗ୍ରେସ ପାର୍ଟିରେ। ବହୁତ ଲିଡର ତିଆରି ହେଇଯିବେ, ସେମାନେ ଭବିଷ୍ୟତରେ ଲମ୍ବା ସମୟ ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିପାରିବେ। ଏମାନଙ୍କର ଦୁର୍ବଳତା ଆମେ ଜାଣିଛୁ ଏବଂ ତାଙ୍କର ତାକତ ବି କୋଉଠୁ ପାଇଁ ଆମେ ଜାଣିଛୁ। କିନ୍ତୁ ବାସ୍ତବରେ ଲୋକଶକ୍ତି ହିଁ ସବୁଠୁ ବଡ଼ ତାକତ ନିର୍ବାଚନ ସମୟରେ। ତେଣୁ ଲୋକଶକ୍ତିକୁ ଆମେ ଏଭଳି ଭାବରେ ତିଆରି କରିବୁ, ଏମାନେ ଯେତେ ପ୍ରକାର କୁଚକ୍ର କରିବେ କି ଷ୍ଟ୍ରାଟେଜି ରଣନୀତି କରିକି ଭୋଟକୁ ଲୁଟିବେ, କାମ ଦେବନି। ବିଜେଡି ପାଖରେ ମହିଳା ସଂଗଠନ ମିଶନ ଶକ୍ତି ଭଳି ଥିଲା, ଏବେ ନାହିଁ। ସେମାନେ ସବୁ ବାହାରି ଆସିଲେଣି। ସେ ଭିତରୁ ଅଧିକାଂଶ ରାସ୍ତା ଖୋଜୁଛନ୍ତି। ସେ ଭିତରୁ କିଛି ଇଏ ବିଜେପି କାର୍ଯ୍ୟକ୍ରମରେ ମଧ୍ୟ ବିଜେପି ଅନୁଗାମୀ ମଧ୍ୟ ହେଇଛନ୍ତି। ତେଣୁ ଆମେ ମହିଳାମାନଙ୍କୁ ସ୍ୱତନ୍ତ୍ର ଏବଂ ଏମ୍ପାୱାରମେଣ୍ଟ କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ରାଜନୀତିକ କାର୍ଯ୍ୟକଳାପ ତାଙ୍କ ଭିତରେ କରିବୁ, ମହିଳାମାନଙ୍କୁ ନେଇକି କରିବୁ, ସୋ that ତାଙ୍କର ଭୋଟର ପାୱାର ସେମାନେ ଜାଣିବେ ଏବଂ ସେମାନେ ପରିବର୍ତ୍ତନର ମୁଖ୍ୟ ଧାରାରେ ରହିବେ। ସମସ୍ତଙ୍କୁ ସାଙ୍ଗରେ ନେଇ ଏକତ୍ରିତ କରି ଲଢ଼ିବାକୁ ପଡ଼ିବ। ମୋର ସିନିୟରମାନଙ୍କ ସାମ୍ନାରେ ମୁଁ ମୁଣ୍ଡ ନୁଆଇବା ପାଇଁ ପ୍ରସ୍ତୁତ ଏବଂ ଜୁନିୟରମାନଙ୍କ ସାଙ୍ଗରେ ସ୍ନେହର ସହିତ ସେମାନଙ୍କୁ ସାଥିରେ କଲିଗ ଭଳିଆ ନେଇକି କାମ କରିବା ପାଇଁ ପ୍ରସ୍ତୁତ। କୌଣସି ନା କୌଣସି ପ୍ରକାରରେ ଆମକୁ ଏକ ହେଇକରି ଆମକୁ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ଭୋଟିଂ ପରସେଣ୍ଟେଜ ବ୍ୟାପକ ଭାବରେ ବଢ଼ାଇବାକୁ ପଡ଼ିବ। ଆଣ୍ଡ ଆଉ ଆମେ କରିବୁ, ସେ କାମ କରିବୁ। ଆମେ ଜିଲ୍ଲା ପଞ୍ଚାୟତରେ ଆମର ଭୋଟିଂ ପରସେଣ୍ଟେଜ 25%ରୁ ଉପରେ ରହିବ। Activism is the solution of all problem. ଯଦି ପାର୍ଟି କ୍ରିୟାଶୀଳତା ରହିବ, ସେ କ୍ରିୟାଶୀଳ ପାର୍ଟି ଥିବ ଗୋଟେ ରାଜ୍ୟରେ ବୋଲେ ସେଇଠୁ ଲୋକ ଦିଲ୍ଲୀ ଆସିକି କହିପାରିବେନି। ଯଦି ଦିଲ୍ଲୀ ଆସିବେ କହିବେ, ତାହେଲେ ଲୋକ ପାର୍ଟି ତାଙ୍କୁ ପଠେଇଦେବ, ସେଇଠି ଆଗ ଯାଇ କାମ କର, ତାପରେ ଆସିବ। ତେଣୁ ପାର୍ଟିକୁ କ୍ରିୟାଶୀଳ କରିଦେଲେ କିଛି ଅସୁବିଧା ହେବନି। ନିଶ୍ଚୟ ଏଆଇସିସି ଗୁରୁତ୍ୱ ଦେଉଛି ଏବଂ ଦେବ ମଧ୍ୟ। ମୋ ସହିତ ଡିସ୍କସନ୍ ହେଇଥିଲା ଓଡ଼ିଶାର ରାଜନୀତିକ ପରିସ୍ଥିତି ସମ୍ପର୍କରେ ଏବଂ ପଞ୍ଚାୟତ ନିର୍ବାଚନ, ଆସନ୍ତା ନିର୍ବାଚନ କେମିତି ହେବ, କ'ଣ ପସିବିଲିଟି, ରାଜନୀତିକ ପସିବିଲିଟି ଓଡ଼ିଶାରେ ଅଛି, ସବୁ ଜିନିଷ ଉପରେ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ନେଇକି କାମ କରିବା, ଦଳକୁ ଏକ କରିବାଟା, ତାପରେ ଯେଉଁ ମୁଖ୍ୟ ସାମ୍ନାରେ ଜନସାଧାରଣଙ୍କ ପାଇଁ ଲଢ଼ିବାଟା, ଜନସାଧାରଣଙ୍କର ଉଚିତ ସମସ୍ୟାକୁ ସବୁ କ୍ଷେତ୍ରରେ ଆବଶ୍ୟକ ଭାବରେ ରଖିବାଟା ଲୋକଲୋଚନରେ, ସେଗୁଡ଼ାକ ତ ଆମେ ଡିସାଇଡ୍ କରିବୁ। କଠିନ ପରିଶ୍ରମ ସବୁ କିଛି କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ ଏବଂ କରିବ। ଆଦିବାସୀ ଲିଡର ଅଫ୍ ଅପୋଜିସନ୍ ଅଛି ଏବଂ ଦଳିତ ପ୍ରେସିଡେଣ୍ଟ ହେଲେ କ'ଣ କହିବାର ଅଛି? ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। 3 ଦିନ ତଳେ ଲକ୍ଷ୍ମୀପୁରରେ ଗୋଟେ ଆଦିବାସୀ ନାବାଳିକା ଝିଅ ଉପରେ ପାଶବିକ ଅତ୍ୟାଚାର କରିଛନ୍ତି ଦୁର୍ବୃତ୍ତମାନେ, ସେଥିପାଇଁ। ତେଣୁ ସେମାନେ କଥାରେ କରୁନାହାନ୍ତି। ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆଦିବାସୀକୁ ବସେଇ ଆଦିବାସୀ ବିରୋଧୀ ନିଷ୍ପତ୍ତି ନେଉଛନ୍ତି, ଦଳିତକୁ ବସେଇ ଦଳିତ ବିରୋଧୀ ନିଷ୍ପତ୍ତି ନେଉଛନ୍ତି। ସମ୍ବିଧାନକୁ ପରିବର୍ତ୍ତନ କରିବାର ଷଡ଼ଯନ୍ତ୍ର ଆମର ଆରମ୍ଭ କଲେ ନାହିଁ ପୂର୍ବତନ ରାଷ୍ଟ୍ରପତି ମହୋଦୟଙ୍କର କୁ ରାଷ୍ଟ୍ରପତି ବନେଇକି, ଦଳିତକୁ ବସେଇକି। ତେଣୁ କାହାକୁ ବନେଇଦେଲେ ହେଇଯିବନି। ଆଦିବାସୀ ସମାଜର କଲ୍ୟାଣ ହେବାର ଅଛି, ଦଳିତ ସମାଜର କଲ୍ୟାଣ ହେବାର ଅଛି। ସେ କାମ କସ୍ମିନ କାଳେ ସମ୍ବିଧାନକୁ ଯେଉଁ ପାର୍ଟି, ବିଜେପି ପାର୍ଟି ମାନୁନାହିଁ, ତାହେଲେ ସେମାନେ ଦଳିତ ଆଦିବାସୀର ଉତ୍ଥାନ କେମିତି କରିବେ? ଆମେ ଭିକ ମାଗିବୁ ରାସ୍ତାରେ ରାସ୍ତାରେ ସଙ୍ଗ ଆମ ପାଖରେ ରାସ୍ତା ନାହିଁ। କାରଣ ଯେଉଁଭଳି ଭାବରେ ଅର୍ଥ ବିଜେଡ଼ି ରଖିଛି, ବିଜେପି ରଖିଛି, ଆମ ପାଖରେ ନାହିଁ। ଆମର ଯାହା କିଛି ଥିଲା ତାକୁ ବି ସିଜ୍ କରିଛନ୍ତି। ତେଣୁ ଆମ ପାଖରେ ଲୋକଙ୍କଠୁ ଭୋଟ ଆଉ ପଇସା ଦୁଇଟା ନେବା ଛଡ଼ା ଆଉ କିଛି ନାହିଁ। ତେଣୁ ଆମେ ଯଦି ଲୋକଙ୍କର ବିଶ୍ୱାସ ଅର୍ଜନ କରିବୁ, ଲୋକେ ଆମକୁ ଆର୍ଥିକ ସହଯୋଗ ଦେବେ। ମୋର ଲକ୍ଷ୍ୟ 10 ଲକ୍ଷ ଜନସାଧାରଣରୁ ଓଡ଼ିଶାରେ ମାସିକ 100 ଟଙ୍କା ନେବି ଏବଂ ଆମେ ସେ ଭୋଟ ଯଦି ଉଚିତ ମନେ କରିବେ, 10 ଲକ୍ଷ ସିମ୍ପାଥାଇଜ ସୃଷ୍ଟି ହେବ, ସିମ୍ପାଥାଇଜର ସୃଷ୍ଟି ହେବ, ସେଥିରେ ପାର୍ଟି ଚାଲିବ, ଇଲେକ୍ସନ ଲଢ଼ିବ। ସେବା, ସଂଗ୍ରାମ ଆଉ ସମର୍ପଣଠୁ ଭଲ ମେଡିସିନ କ'ଣ ହେଇପାରେ? सेवा, संग्राम और समर्पण से ज्यादा अच्छा मेडिसिन क्या हो सकता है?
ଆପଣ କହୁଥିଲେ ଭୁବନେଶ୍ୱର ପୁରୀ ଚାଲି ଚାଲି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, କ'ଣ ପାଇଁ?
ଆତ୍ମସନ୍ତୋଷ ପାଇଁ, ମନୋବଳ ବଢ଼ାଇବା ପାଇଁ, ବିଶ୍ୱାସ ଅର୍ଜନ କରିବା ପାଇଁ, କଂଗ୍ରେସ ପରିବାରକୁ ମଜବୁତ କରିବା ପାଇଁ।